ବହି ସବୁ କାହାର? କାଶ ମୁଁ ବି କଣ୍ଟିନ୍ୟୁ କରିଥାନ୍ତି କି ମୋ ପାଖରେ ବି ଏମିତି ବହି ଥାନ୍ତା। ବୋହୂ, କ'ଣ କରୁଛୁ ଏଠି? ମୁଁ ରୁମ୍ ଗୁଡ଼ା ସଫା କରୁଛି। ସଫା କରୁଛୁ? ହଉ କର। ମା, ଏ ବହି ସବୁ କାହାର? ସେ ବହି ସବୁ ମୋ ଝିଅର। କ'ଣ ହେଲା କି? କିଛି ନାହିଁ। ବୋହୂ। ଆଜ୍ଞା ମା। ଆଚ୍ଛା କହିଲୁ, ମୁଁ ବି ତୋତେ କେବେ ପଚାରିନି, ତୁ ପାଠପଢ଼ା ଅଧାରେ କାହିଁ ଛାଡ଼ିଛୁ? ତୋର କ'ଣ ପାଠଶାଠ ହଉନଥିଲା କି? ମା, କଥା କ'ଣ କି, ଆପଣ ତ ଜାଣିଛନ୍ତି ଆମର ପାଞ୍ଚ ଭାଇ ଭଉଣୀ। ମୋ ବାପା ମୋର ପାଠପଢ଼ା ଖର୍ଚ୍ଚ ଉଠେଇ ପାରିଲେନି, ସେଇଥିପାଇଁ ମୁଁ ପାଠପଢ଼ା ଅଧାରେ ରଖିଦେଲି। ତୁ ଆଉଥରେ ପାଠ ପଢ଼ିବୁ? ମୁଁ ପାଠ ପଢ଼ିବି? ଏଇଟା କେମିତି ସମ୍ଭବ? ଆଉ ଯଦି ମୁଁ ପାଠ ପଢ଼ିବି, ଏ ଘର କାମ ସବୁ କେମିତି ହେବ? ଆଉ ଗାଁ ସାହି ପଡ଼ିଶା କ'ଣ କହିବେ କହୁନାହାନ୍ତି? ତୁ କାମ କଥା ଛାଡ଼, ସକାଳ ବେଳା କାମ ମୁଁ କରିଦେବି, ତୁ କଲେଜ ଚାଲିଯିବୁ। କଲେଜରେ ଆସିଲା ପରେ ଆମେ ମିଶିକି କରିଦେଲେ ହେବନି? ଆଉ ରହିଲା ଗାଁ ସାହି ପଡ଼ିଶା କଥା, ସେମାନେ କ'ଣ ଆମକୁ ଖାଇବାକୁ ଦେଉଛନ୍ତି? ଦଉନାହାନ୍ତି ନା। ତାହେଲେ ଆମେ ତାଙ୍କ କଥା କାହିଁ ଶୁଣିବା କହିଲୁ? ଠିକ୍ ଅଛି ମା, ମୁଁ ପାଠ ପଢ଼ିବି। ତୁ ଖାଲି ମନ ଦେଇକି ପଢ଼ିଲେ ହେଲା। ପ୍ରତ୍ୟେକ ଶାଶୁ ବୋହୂମାନଙ୍କୁ ସପୋର୍ଟ କରିବା ଉଚିତ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।